ଷ୍ଟୁଡେଣ୍ଟସ୍, ନବୋଦୟର ଆଉ ଗୋଟେ ମ୍ୟାଥକୁ ତୁମ ସମସ୍ତଙ୍କୁ ସ୍ୱାଗତ। କ'ଣ ଦେଇଛି ନା, ଜଣେ ଦୋକାନୀ ଗୋଟିଏ ବହିକୁ 72 ଟଙ୍କାରେ ବିକ୍ରି କରି ଶତକଡ଼ା 20 ଲାଭ କଲେ ବହିର କ୍ରୟ ମୂଲ୍ୟ କେତେ? ବୁଝିପାରିଲ ନା ପିଲାମାନେ? ଜଣେ ଦୋକାନୀ ଗୋଟିଏ ବହିକୁ 72 ଟଙ୍କାରେ ବିକ୍ରି କଲା, ମାନେ ତାର ବିକ୍ରି ଦାମଟା ହେଲା 72, ଦେଇକି ତାର 20% କ'ଣ ହେଇଛି ନା ଲାଭ ହେଇଛି, ତେବେ ବହିର କ୍ରୟ ମୂଲ୍ୟ କେତେ? ତୁମେମାନେ ପିଲାମାନେ ଜାଣିଥିବ, ବହିର କ୍ରୟ ମୂଲ୍ୟଟା ଯଦି 100% ସବୁବେଳେ ଧରାଯାଏ, ବହିର କ୍ରୟ ମୂଲ୍ୟ ନୁହେଁ, ଯେକୌଣସି ଜିନିଷର କିଣା ଦାମକୁ 100% ଧରିଲେ, ଯଦି 100% ଉପରେ ଲାଭ ହେଇଥିବ, ଧର ଏଠି 20% ଲାଭ ହେଇଛି, ତେଣୁ ବିକ୍ରି ମୂଲ୍ୟଟା ହେବ 120%। ଯଦି 20% କ୍ଷତି ହେଇଯାଇଥାନ୍ତା, ତେବେ ବିକ୍ରି ମୂଲ୍ୟଟା ହେଇଥାନ୍ତା କେତେ ନା 80%। ତେଣୁ ବହିର କ୍ରୟ ମୂଲ୍ୟଟା ହେଲା କେତେ ନା ଶତକଡ଼ା 100%। ତ ବହିର କ୍ରୟ ମୂଲ୍ୟ, ସବୁବେଳେ କ୍ରୟ ମୂଲ୍ୟଟା କେତେ ପିଲାମାନେ ହେଇଥାଏ ନା 100% ବୋଲି ତାକୁ ଧରା ହେଇଥାଏ। ହଁ, ଶତକଡ଼ା 100, ଖାଲି 100 ଧରିବନି, 100%। ଯଦି ବହିର କ୍ରୟ ମୂଲ୍ୟଟା 100% ହେଲା ଆଉ ଲାଭ is equal to କେତେ ହେଲା? ଲାଭ is equal to 20%, ତେବେ ବିକ୍ରି ଦାମ, ବହିର ବିକ୍ରି ଦାମ କେତେ ହେବ ପିଲାମାନେ? ବହିର ବିକ୍ରି ଦାମ is equal to 120%, 120%। ବୁଝିପାରିଲ ନା ପିଲାମାନେ? ଏତିକି ଜିନିଷ। ବହିର କ୍ରୟ ମୂଲ୍ୟଟା 100%, ଲାଭ ଯଦି ହେଲା 20%, ତେବେ ବିକ୍ରି ମୂଲ୍ୟ ହେବ 120%। ଯଦି କ୍ରୟ ମୂଲ୍ୟ ଏଠି କ୍ଷତି ଯଦି ହେଇଥାନ୍ତା 20%, ତେବେ ବିକ୍ରି ଦାମ ହେଇଥାନ୍ତା 80%। ବୁଝିପାରିଲ ନା ପିଲାମାନେ? ଏବେ ଆମର ଏଇ 120%ର ମୂଲ୍ୟ କେତେ ଦେଇଛି ନା 120% ବା ବିକ୍ରି ଦାମର ମୂଲ୍ୟ ଦେଇଛି, ବହିର ବିକ୍ରି ଦାମଟା ଦେଇଛି କେତେ ନା 72 ଟଙ୍କା, 72 ରୁପିଜ୍। ତ 120%ର ମୂଲ୍ୟ ଯଦି 72 ଟଙ୍କା ହୁଏ, ତେବେ ପିଲାମାନେ 1%ର ମୂଲ୍ୟ କେତେ ନା 1%ର ମୂଲ୍ୟ 72 ବିଭକ୍ତ 120, ଠିକ୍ ନା ପିଲାମାନେ? ଯଦି 1%ର ମୂଲ୍ୟ 72 ବିଭକ୍ତ 120 ହେଲା, ତେବେ 100%ର ମୂଲ୍ୟ କେତେ ହେବ ନା 72 ବିଭକ୍ତ 120 ଗୁଣନ କେତେ? 100। ଗୁଣନ କେତେ ପିଲାମାନେ? 100। ତ ଏଇଟା ଜିରୋ ଜିରୋ କଟିଗଲା, 12 କେ 12, 12 ଛଅ 72, 60, ଛଅ ଦଶା କେତେ ବାହାରିଲା? 60। ତ 100%ର ମୂଲ୍ୟ ବାହାରିଲା ପିଲାମାନେ ଆମର 60 ଟଙ୍କା। 100% ଆମେ କ'ଣ ନେଇଥିଲେ ପିଲାମାନେ? ଆମେ ନେଇନଥିଲେ, ସବୁବେଳେ ହିଁ ନିଆଯାଏ କ୍ରୟ ମୂଲ୍ୟ। ତ ବହିର କ୍ରୟ ମୂଲ୍ୟ ହେଲା କେତେ ପିଲାମାନେ? 60 ଟଙ୍କା। ଏଇଟା ହେଲା ସର୍ଟ ଟ୍ରିକ୍ ପିଲାମାନେ, ଲଙ୍ଗ ଟ୍ରିକ୍ ବି ଅଛି, ତୁମେ ଏଭଳିଆ ସର୍ଟରେ କର, ଜଲ୍ଦି ହେବ, ସୁବିଧାରେ ହେବ।